ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯେଉଁ ମନୁଷ୍ୟ ଯଜ୍ଞାନୁଷ୍ଠାନ ଦ୍ୱାରା ଦେବତାମାନଙ୍କଠାରୁ ପ୍ରାପ୍ତ ସାମଗ୍ରୀକୁ ଦେବତାମାନଙ୍କୁ ଓ ସଂସାର ସେବାରେ ଯଦି ସମର୍ପଣ ନ କରେ, ତେବେ କ'ଣ ହୁଏ ତାହା ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 12 ଶ୍ଲୋକରେ ଇଷ୍ଟାନ ଭୋଗାନ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈର୍ଦତ୍ତାନ୍ ଅପ୍ରଦାୟିଭ୍ୟୋ ଯୋ ଭୁକ୍ତେ ସ୍ତେନ ଏବ ସହ। ଅର୍ଥାତ୍ ଦେବତାମାନେ ମନୁଷ୍ୟର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମନୁଷ୍ୟ ନ ମାଗିଲେ ମଧ୍ୟ କର୍ତ୍ତବ୍ୟ ପାଳନ ନିମନ୍ତେ ଆବଶ୍ୟକ ସାମଗ୍ରୀ ଯୋଗାନ୍ତି। ସେହି ଦେବତାମାନଙ୍କ ଠାରୁ ମିଳିଥିବା ଭୋଗ୍ୟ ପଦାର୍ଥ ଓ ସାମଗ୍ରୀକୁ ଦେବତାମାନଙ୍କୁ ସମର୍ପଣ ନ କରି ଓ ଅନ୍ୟମାନଙ୍କର ହିତରେ ନ ଲଗାଇ ଯେଉଁ ମନୁଷ୍ୟ ନିଜେ ଉପଭୋଗ କରେ, ସେ ନିଶ୍ଚିତ ରୂପେ ଚୋର ଅଟେ। ଶ୍ରୀ ଭଗବାନ ଯଜ୍ଞାଦି କର୍ମକୁ କର୍ତ୍ତବ୍ୟ କର୍ମ ବୋଲି କହିବା ସଙ୍ଗେ ସଙ୍ଗେ କର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟକୁ ଚୋର କହି ନିନ୍ଦା କରିଛନ୍ତି। ଆତ୍ମା ବି ଚାୟମ ନ ମମ ସର୍ବା ବା ପୃଥିବୀ ମମ। ଏ ଶରୀର ମଧ୍ୟ ମୋର ନୁହେଁ ଅଥବା ସମଗ୍ର ପୃଥିବୀ ହିଁ ମୋର। ତ୍ରିଲୋକରେ ମନୁଷ୍ୟ ମଧ୍ୟ ଲୋକରେ ଥିବାରୁ ସେ ଉର୍ଦ୍ଧ୍ୱ, ମଧ୍ୟ ଓ ଅଧ ସମସ୍ତ ଲୋକର ପ୍ରାଣୀମାନଙ୍କୁ ପୁଷ୍ଟ କରିପାରିବ। ସମସ୍ତଙ୍କର ହିତ କରିବା ପାଇଁ ମନୁଷ୍ୟକୁ ମଧ୍ୟ ଲୋକରେ ରଖାଯାଇଛି। ଏଣୁ ମନୁଷ୍ୟ କଲ୍ୟାଣ ପ୍ରାପ୍ତିର ଅଧିକାରୀ।